ଦରରେ ଲାଗିବ ନିଆଁ। ବ୍ୟାରେଲ ପିଛା $100 ଟପିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହେବା ପରେ ସବୁଠୁ ଅଧିକ ପ୍ରଭାବିତ ହେବ ତେଲ ଦର। ଅଶୋଧିତ ତେଲ ଦର ବଡ଼ ଧରଣର ବୃଦ୍ଧି ପାଇବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ହରମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଚଳାଚଳକୁ ଇରାନ ବନ୍ଦ କରିଦେଇଥିବାରୁ ବଢ଼ିଛି ଏଭଳି ଆଶଙ୍କା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅଶୋଧିତ ତେଲ ଦର ଉପର ମୁହାଁ ହୋଇଥିଲା। ଶୁକ୍ରବାରକୁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 3% ବଢ଼ି ପାଖାପାଖି $73ରେ ପହଞ୍ଚି ଯାଇଥିଲା। ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଆସନ୍ତା ସପ୍ତାହରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। Centre for Strategic and International ଷ୍ଟଡିଜ୍ର ଆକଳନ, ଅଶୋଧିତ ତେଲ ଦର ବ୍ୟାରେଲ ପିଛା $90 ଉପରକୁ ଟପିପାରେ। ଜେପି ମର୍ଗାନର ଆକଳନ, ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିପାରେ।
ଆମେରିକା ଇସ୍ରାଏଲର ଆକ୍ରମଣ, ଇରାନର ପାଲଟା କାର୍ଯ୍ୟାନୁଷ୍ଠାନ ପୁରା ମଧ୍ୟପ୍ରାଚ୍ୟକୁ ଏବେ ସଙ୍କଟ ଭିତରକୁ ଠେଲି ଦେଇଛି। ସମସ୍ତଙ୍କ ନଜର ମିଲିଟାରୀ ଅପରେସନ ଉପରେ ଥିଲେ ମଧ୍ୟ ଏହାର ପ୍ରଭାବ ସାରା ବିଶ୍ୱ ସମେତ ଭାରତ ଉପରେ ମଧ୍ୟ ପଡ଼ିପାରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚିନ୍ତା ବଢ଼ିବା ପଛର ମୁଖ୍ୟ କାରଣ, ଇରାନ ବିଶ୍ୱର ତୃତୀୟ ସବୁଠୁ ବଡ଼ ତେଲ ଭଣ୍ଡାର ଥିବା ଦେଶ। 2024-25 ଆକଳନ ଅନୁସାରେ ଇରାନରେ 208, 209 ଅରବ ବ୍ୟାରେଲ ଅଶୋଧିତ ତୈଳ ରହିଛି, ଯାହାକି ସାରା ବିଶ୍ୱରେ ଥିବା ମୋଟ ତେଲର ପ୍ରାୟ 12%। ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ବି ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ଯୋଗାଣକାରୀ ରାଷ୍ଟ୍ରର ଭୂମିକା ତୁଲାଇ ଆସୁଛି। ପ୍ରତିଦିନ 3.3ରୁ 3.5 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ, ଯାହାକି ପ୍ରତିଦିନ ବିଶ୍ୱରେ ଆବଶ୍ୟକ ହେଉଥିବା ତେଲର 3% ପୂରଣ କରିଥାଏ।
ତୈଳ ମାର୍କେଟ ପ୍ରଭାବିତ ହେବ ବା ପେଟ୍ରୋଲିୟମ ପ୍ରଡକ୍ଟସର ମାର୍କେଟ ପ୍ରଭାବିତ ହେବ ଏବଂ ଦାମ ବଢ଼ିବ। ଗୋଟିଏ ଦିନରେ 6ରୁ 8 ଡଲାର ଅଲରେଡ଼ି ବଢ଼ିସାରିଛି। ଯଦି ଏଇ ଯୁଦ୍ଧ ଅଧିକା ଦିନ ଲାଗି ରହେ, ତାହେଲେ ଏଇ ଦାମ ଆହୁରି ବଢ଼ିବ।
ଯଦି ଇଏ ଯୁଦ୍ଧ ବହୁତ ସମୟ ଚାଲେ ବା ବହୁତ ଦିନ ପର୍ଯ୍ୟନ୍ତ ଚାଲେ ଆଉ କ୍ରୁଡ୍ ଅଏଲ୍ର ଦାମ ବଢ଼େ, ତାହେଲେ ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଦାମ ବଢ଼ିବାର ସମ୍ଭାବନା ମୋତେ ଦେଖାଯାଉ ନାହିଁ। ଇରାନ ଯେଉଁ ବାଟେ ତେଲଟା ଆସେ, ଗଲ୍ଫ ଅଫ୍ ହରମୁଜ ବୋଲି, ସେଟାକୁ ଯେଉଁ ବ୍ଲକ୍ କରିଛନ୍ତି, ଏଟା ଦେଖିବାର ବିଷୟ ଯେ କେତେ ଦିନ କାଳ ସେ ସେଟାକୁ ବ୍ଲକ୍ କରିପାରୁଛନ୍ତି।
ଏହା ସହିତ ହରମୁଜ ଷ୍ଟ୍ରେଟ୍ ଦେଇ ସାଉଦି ଆରବ, ଇରାକ, ୟୁଏଇ, କୁଏତ ଏବଂ କତରରୁ ଚୀନ, ଭାରତ, ଜାପାନ ଓ ଦକ୍ଷିଣ କୋରିଆ ଭଳି ଦେଶକୁ ଅଶୋଧିତ ତୈଳ ଯାଇଥାଏ, ଯାହାକି ଏବେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ ସମୀର ମହାରଣାଙ୍କ ସହିତ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।